ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ମୋର ନାଁ ପାଷ୍ଟର ଅଜୟ। ଆଜିର ବାଇବଲ ଅଧ୍ୟୟନରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆଜି ମଧ୍ୟ ଆମମାନେ ଆଦିପୁସ୍ତକ 3 ପର୍ବର 6 ପଦ ଓ 7 ପଦକୁ ନେଇକି ଆରମ୍ଭ କରିବା। ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ ସେମାନେ ନିଜ ଉଲଙ୍ଗତାର ବୋଧ ପାଇ ଡିମିରି ବୃକ୍ଷର ପତ୍ର ସିଁ ଘାଗରା ବନାଇଲେ। ତ ବାଇବଲକୁ ଯେତେବେଳେ ମାନେ ଆଦିପୁସ୍ତକ 3 ପର୍ବକୁ ପଢ଼ୁଛୁ, ଆଦିପୁସ୍ତକ 3 ପର୍ବରେ ସେ ଜାଗାରେ ଯଦି ଆମମାନେ ପଢ଼ିବା, ଯେତେବେଳେ ଆମମାନେ ଦେଖୁଛୁ ଏ ଜାଗାରେ ଆଦମ ହବା ଫଳ ଖାଇଲା ପରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା ଓ ଭଲ ଓ ମନ୍ଦର ଜ୍ଞାନ ପାଇଲେ। ତାପରେ ସେମାନଙ୍କ ପ୍ରଥମ ବିଷୟ ଜାଣିଲେ, ଆମ୍ଭେମାନେ ଉଲଗ୍ନ ଅଛୁ। ସେଥିପାଇଁ ସେଠାରେ କୌଣସି ବିଷୟ ନଥିଲା ନିଜର ଉଲଗ୍ନତା ଢାଙ୍କିବା ପାଇଁ। ସେଥିପାଇଁ ସେମାନେ ଡିମ୍ବିରି ବୃକ୍ଷର ପତ୍ରର ସିଁକି ଘାଗରା ବନେଇକି ସେମାନେ ପିନ୍ଧିବା ପାଇଁ ଆରମ୍ଭ କଲେ। କାହିଁକିନା ସେମାନେ ଭାବୁଥିଲେ କି ହଁ, ୟା ଦ୍ୱାରା ଆମମାନେ ଆମମାନଙ୍କର ଉଲଗ୍ନତାକୁ ଢାଙ୍କି ପାରିବା। କିନ୍ତୁ ଯେତେବେଳେ ପରମେଶ୍ୱର ସେହି ମୁହୂର୍ତ୍ତରେ ସେମାନଙ୍କୁ ଦେଖୁଛନ୍ତି, ପରମେଶ୍ୱର ସେମାନଙ୍କୁ ସେହି ପ୍ରକାର ଦେଖୁନାହାନ୍ତି। ପରମେଶ୍ୱର ସେମାନଙ୍କୁ ଭିନ୍ନ ରୂପରେ ଦେଖୁଛନ୍ତି। କାହିଁକି ଯଦି ସେହି ମୁହୂର୍ତ୍ତରେ ପରମେଶ୍ୱର ମଧ୍ୟ ଯଦି ଡିମିରି ବୃକ୍ଷର ପତ୍ର ସିଁକି ଘାଗରା ବନେଇକି ସେମାନଙ୍କୁ ଦେଇଥାନ୍ତେ, ତାହେଲେ ମଣିଷର କାର୍ଯ୍ୟ ଓ ପରମେଶ୍ୱରଙ୍କ କାର୍ଯ୍ୟ ଭିତରେ ଡିଫରେଣ୍ଟ କିଛି ମାନେ ଜଣାପଡ଼ିନଥାନ୍ତା। ସେଥିପାଇଁ ସେ ହେଉଛନ୍ତି ପରମେଶ୍ୱର ସୃଷ୍ଟିକର୍ତ୍ତା। ସେଥିପାଇଁ ଆଦମ ଆଉ ହବା ନିଜ ପାଇଁ କ'ଣ କାର୍ଯ୍ୟ କରୁଛନ୍ତି ସେଇଟା ଦେଖିବା ପରିବର୍ତ୍ତେ ପରମେଶ୍ୱରଙ୍କ ପାଖରେ ଗୋଟେ ଭିନ୍ନ ରାସ୍ତା ଅଛି, ସେମାନେ କି ପ୍ରକାର ସେଇଠି ସେ ମାନେ ଉଲଗ୍ନତାକୁ ଢାଙ୍କି ପାରିବେ। ସେଥିପାଇଁ ଏ ଭିନ୍ନତା କିନ୍ତୁ ଆଦମ ଆଉ ହବା ପାଖରେ ସେ ବିଷୟ ନାହିଁ। ସେଥିପାଇଁ ସେମାନେ କ'ଣ କରୁଛନ୍ତି, ମାନେ ନିଜେ ନିଜର ଉଲଗ୍ନତାକୁ ଢାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଡିମିରି ବୃକ୍ଷର ପତ୍ରକୁ ଘାଗରା ବନେଇକି ସିଁକି ସେମାନେ ନିଜର ଉଲଗ୍ନତା ଢାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଆମେମାନେ ମଧ୍ୟ ପାପ କରିଥାଉ, ଆମମାନଙ୍କ ପାଖକୁ ମଧ୍ୟ ସେଇଠି ଚିନ୍ତା ଆସିଥାଏ କି ହଁ, ମୋତେ ଚେଷ୍ଟା କରିବା ଦରକାର, ଆଉ ଯେମିତି ପାପ କରିବି ନାହିଁ। ଆଉ ଆମର ପାପକୁ ଢାଙ୍କିବା ପାଇଁ ଚାହିଁଥାଉ। ଆମେ ଭଲ କରୁଅଛୁ କି କରିପାରୁନୁ ତାହା ସମସ୍ୟା ନୁହେଁ। ସମସ୍ୟା ହେଉଛି ଆମେ ଆମର ଚିନ୍ତାଧାରାରେ ବଞ୍ଚୁଛୁ ନା ଈଶ୍ୱରଙ୍କ ଚିନ୍ତାଧାରା ଅନୁସାରେ ଆମମାନେ ସେଇଠି ବଞ୍ଚୁଅଛୁ। ଯଦି ଆମର ଆତ୍ମିକ ଜୀବନରେ ଆମେମାନେ ଚେଷ୍ଟା କରୁଅଛୁ, ବ୍ୟବସ୍ଥା ପାଳନ କରିକି ସେଇଠି ଭଲରେ ବଞ୍ଚିବା ପାଇଁ ଚାହୁଁଅଛୁ, ତେବେ କଠିନ ପରିଶ୍ରମ କରି ଆଉ ଥରେ ଚେଷ୍ଟା କରି ଏହି ପ୍ରକାର ଅନେକ ଥର ଆମମାନେ କରିଥାଉ। ସେଥିପାଇଁ ଆଦମର ଜୀବନକୁ ବି ଯଦି ଆମମାନେ ଦେଖିବା, ଆଦମ ସେଇଠି ନିଜେ ସେ ଡିମିରି ବୃକ୍ଷର ପତ୍ର ସିଁକି ଘାଗରା ବନେଇକି ସେ ଚେଷ୍ଟା କରୁଛି ନିଜର ଉଲଗ୍ନତାକୁ ଢାଙ୍କିବା ପାଇଁ, କିନ୍ତୁ ନିଜର ଉଲଗ୍ନତା ତାର ଚେଷ୍ଟା ଦ୍ୱାରା ସେ ଢାଙ୍କି ପାରୁନାହାନ୍ତି। ଆଦିପୁସ୍ତକ 3 ପର୍ବର ଏହି କାହାଣୀ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଅଛନ୍ତି ଆଜି ମଧ୍ୟ ଆପଣମାନଙ୍କ ଜୀବନରେ ଓ ମୋର ଆତ୍ମିକ ଜୀବନ ପାଇଁ। କାହିଁକି ସତ୍ୟ ପରମେଶ୍ୱରଙ୍କୁ ଆଜି ମଧ୍ୟ ଅନେକ ଲୋକମାନଙ୍କ ମଧ୍ୟରେ ସେଠି ସକ୍ଷମ ନୁହନ୍ତି କି ପ୍ରକୃତ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ, ଓ ସେଇଠି ପାପ ପାଇଁ ଆଜି ମଧ୍ୟ ଅନେକ ଲୋକମାନେ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ମଧ୍ୟ ପାଇପାରୁନାହାନ୍ତି। ସମାନ ସେହି ଆଦମ ଓ ହବା ପରି ସେମାନେ ଡିମ୍ବିରି ବୃକ୍ଷର ପତ୍ରର ଘାଗରା ବନେଇକି ସେମାନେ ନିଜର ମାନେ ପାପକୁ ଢାଙ୍କିବା ପାଇଁ ଚାହୁଁଛନ୍ତି, ନିଜର ସେଠି ଦୁର୍ବଳତାକୁ ଢାଙ୍କିବା ପାଇଁ ଚାହୁଁଛନ୍ତି, ସେ ସମାନ ଘାଗରା ବନେଇକି ପିନ୍ଧିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ଅନୁଗ୍ରହ ଦୟା ଦ୍ୱାରା ପରମେଶ୍ୱର ପ୍ରସ୍ତୁତ କରିଥିବା ଚର୍ମର ବସ୍ତ୍ର ପିନ୍ଧି ପାରୁଛନ୍ତି, ସେମାନେ କେତେ ଧନ୍ୟବାଦୀ ହେଇଥିବେ। କିନ୍ତୁ ମନୁଷ୍ୟ ବନେଇଥିବା ବସ୍ତ୍ର ଓ ପରମେଶ୍ୱର ବନେଇଥିବା ବସ୍ତ୍ର ଭିତରେ ସେଇଟା ବହୁତ ବଡ଼ ଡିଫରେଣ୍ଟ ଅଛି। ଆମ୍ଭକୁ ଜାଣିବା ନିହାତି ଆବଶ୍ୟକ। ମନୁଷ୍ୟ ବନେଇଥିବା କୌଣସି ବସ୍ତ୍ର ଭିତରେ ସେଇଠି କୌଣସି ଉତ୍ସର୍ଗୀକୃତ ବିଷୟ ନାହିଁ। କାହିଁକି ସେଇଠି ଡିମିରି ବୃକ୍ଷର ପତ୍ର ସି ଘାଗରା ବନେଇଲା। କିନ୍ତୁ ବାଇବଲକୁ ଯଦି ଆମମାନେ ଦେଖିବା, ବାଇବଲରେ ପରମେଶ୍ୱର କାହିଁକି ଏ ପ୍ରକାର କାହାଣୀ ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି? ପାପର ବେତନ ସେଇଠି ମୃତ୍ୟୁ, ମୃତ୍ୟୁ ଛଡ଼ା ସେଇଠି ପାପର ବେତନ ହେଉଛି ମୃତ୍ୟୁ। ମୃତ୍ୟୁ ବିନା ସେଇଠି କେବେ ମଧ୍ୟ ପାପ ସମାଧାନ ହେଇପାରିବ ନାହିଁ। କିନ୍ତୁ ଆଦମ ଯଦି ବି ସେଇଠି ମାନେ ଉଲଗ୍ନ ଅଛି, କିନ୍ତୁ ସେ ନିଜର ଉଲଗ୍ନତା ଢାଙ୍କିବା ପାଇଁ ମାନେ ଡିମିରି ବୃକ୍ଷର ପତ୍ର ସିଇକି ଘାଗରା ବନେଇକି ତା ଦ୍ୱାରା ଢାଙ୍କିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେବେ ମଧ୍ୟ ସେଇଟା ତାର ଢାଙ୍କି ପାରିବ ନାହିଁ। ଆଜି ମଧ୍ୟ ଅନେକ ଲୋକମାନଙ୍କର ଜୀବନକୁ ଦେଖିବା, ଆଜି ଆମର ଆତ୍ମିକ ଜୀବନକୁ ଯଦି ଆମମାନେ ଦେଖିବା, ଆମମାନେ ମଧ୍ୟ ସମାନ ସେଇ ଆଦମ ଓ ହବା ପରି। ଯଦି ବି ଅନେକ ସମୟରେ ଆମମାନେ ସେଇଠି ପାପ ଓ କଦର୍ଯ୍ୟରେ ସେଇଠି ପଡ଼ିଥାଉ, କିନ୍ତୁ ସେ ପାପକୁ ଆମମାନେ ନିଜେ ଢାଙ୍କିବା ପାଇଁ ଚେଷ୍ଟା କରିଥାଉ, ନିଜେ ସେଇଟା ସମାଧାନ କରିବା ପାଇଁ ଚେଷ୍ଟା କରିଥାଉ। ହଁ, ଆଜିଠୁ ମୁଁ ଏଇଟା କରିବି ନାହିଁ, ଆଜିଠୁ ଆଉ ଏଇଟା ଏମିତି କରିବି ନାହିଁ, ପ୍ରଭୁ ଆଜି ମୋତେ ଦୟା କର, ମୁଁ ଆଜିଠୁ ଆଉ ଏମିତି କରିବି ନାହିଁ। କିନ୍ତୁ ଏହା ଦ୍ୱାରା କ'ଣ ଏଇଟା କ'ଣ ସଠିକ୍ ପ୍ରଣାଳୀ କି ଏ ପାପକୁ ସମାଧାନ କରିବା ପାଇଁ? କାରଣ ଆଦମର ଉଲଗ୍ନତା ଢାଙ୍କିବା ପାଇଁ ଡିମିରି ବୃକ୍ଷର ପତ୍ର କ'ଣ ସଠିକ୍ ମାନେ ରାସ୍ତା କି? ଯଦି ସଠିକ୍ ରାସ୍ତା ନାହିଁ, ତାହେଲେ ସେଇଟା କେଉଁ ପ୍ରକାର ତାର ଉଲଗ୍ନତାକୁ ଢାଙ୍କି ପାରିବ? କେବେ ବି ନାହିଁ। ସେଥିପାଇଁ ଆମମାନଙ୍କର ହୃଦୟକୁ ବି ଯଦି ଆମମାନେ ଦେଖିବା, ଅଧିକାଂଶ ସମୟରେ ଯଦି ବି ଆମେ ଚର୍ଚ୍ଚ ଯାଉଛୁ, ବାଇବେଲ ପଢ଼ୁଛୁ, ଆଉ ସେଇଠି ପରମେଶ୍ୱରଙ୍କ ନିୟମ ମଧ୍ୟ ପାଳନ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ, କିନ୍ତୁ ଅଧିକାଂଶ ସମୟରେ ସେଇଠି ଆମେ ସେଇଟା ଯେତେବେଳେ ଭାଙ୍ଗି ଯାଉଛି, ଆଉ ଅନେକ ସମୟରେ ଆମେ ପାପରେ ପଡ଼ିଯାଉଛୁ, ସେ ସମୟରେ ପ୍ରଭୁ ମୁଁ ଆଜିଠୁ ଆଉ ପାପ କଲି, ଆଜିଠୁ ଆଉ କରିବି ନାହିଁ, ଏ ପ୍ରକାର ମଧ୍ୟ ଇଭେନ୍ ଆମମାନେ ପ୍ରାର୍ଥନା କରିଥାଉ। କିନ୍ତୁ କାହିଁକି ସେଇଟା ସମାଧାନ ହେଇପାରୁନାହିଁ? ତାର ଅର୍ଥ ଏଇଟା କ'ଣ ସମାଧାନର ରାସ୍ତା କି? ସେଥିପାଇଁ ଆଦମ ଓ ହବା ନିଜର ବନେଇଥିବା ବସ୍ତ୍ରକୁ ଯଦି ଆମମାନେ ଦେଖିବା, ତା ଦ୍ୱାରା ସେମାନେ କେବଳ ଅନ୍ଧକାରରେ ହିଁ ରହିବେ। କାରଣ ଯେତେବେଳେ ଯଦି ସେ ପତ୍ର ମାନେ ଘାଗରା ପିନ୍ଧିକି ଯେତେବେଳେ ସେମାନେ ବାହାରକୁ ବାହାରିବେ, ସୂର୍ଯ୍ୟ କିରଣ ସାମ୍ନାକୁ ଯିବେ, ସେ ସମୟରେ ସୂର୍ଯ୍ୟର କିରଣ ଦ୍ୱାରା ସେଠି ସେ ଯେହେତୁ ସେଇଟା ଡିମିରି ବୃକ୍ଷର ପତ୍ର, ସେଥିପାଇଁ ବାଧ୍ୟ ଶୁଖିଯିବ। ଯେତେବେଳେ ଶୁଖିଯିବ ସେ ସମୟରେ କେତେ କଷ୍ଟ ଥିବ। ସେଥିପାଇଁ ସେମାନେ କେବଳ ଛାଇ ତଳେ ସେମାନେ ଲୁଚିକି ରହିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ସେଥିପାଇଁ ଏମାନେ ଯେତେବେଳେ ଫଳ ଖାଇଲେ, ଖାଇଲା ପରେ ସେମାନଙ୍କର ଜୀବନ କେବଳ ସେଇଠି ମାନେ ଅନ୍ଧାର ତଳେ ହିଁ ହେଲା। ତେବେ କ'ଣ କଲେ ସେମାନେ ଅନ୍ଧକାରମୟ ଜୀବନରୁ ବାହାରି ପାରିବେ? ଯଦି ବି ସେମାନେ ଚେଷ୍ଟା କରୁଥିଲେ, ହଁ ଏ ପ୍ରକାର ଜୀବନରୁ ମୁଁ ବାହାରି ପାରିବି ମୋର ଚେଷ୍ଟା ଦ୍ୱାରା ବୋଲିକି, କିନ୍ତୁ ସେ ନିଜର ଚେଷ୍ଟା ସେମାନଙ୍କୁ ବାହାର କରିବା ପରିବର୍ତ୍ତେ ଅଧିକ ଅଧିକରୁ ସେଇଠି କେଉଁଠି ଅନ୍ଧକାରମୟ ଜୀବନରେ କେବଳ ବଞ୍ଚିବା ପାଇଁ ବନେଇଲା। ସେଥିପାଇଁ ପରମେଶ୍ୱର ଯେତେବେଳେ ଦେଖୁଛନ୍ତି, ପରମେଶ୍ୱର ସେ ସମୟରେ ଆଦମ ଆଉ ହବାକୁ ଯେତେବେଳେ ଦେଖୁଛନ୍ତି, ପରମେଶ୍ୱର ସେମାନଙ୍କ ପାଇଁ ସେ ସମୟରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରୁଛନ୍ତି। କାହିଁକି? ଯେତେବେଳେ ଆଦମ ହବା ନିଜେ ବନେଇଥିବା ବସ୍ତ୍ର ପ୍ରସ୍ତୁତ କରିଛନ୍ତି, ସେ ଟାଇମ୍ରେ ପରମେଶ୍ୱର କ'ଣ କରୁଥିବେ? ଆଦମ ଓ ହବା, ସେଇ ବସ୍ତ୍ର କେବଳ ତୁମ୍ଭର ଉଲଗ୍ନତା ସମ୍ପୂର୍ଣ୍ଣ ଭାବରେ ଢାଙ୍କି ପାରିବ ନାହିଁ। କାହିଁକି? ସେ ସମୟଠାରୁ ପରମେଶ୍ୱର କାର୍ଯ୍ୟ କଲେ ଏବଂ ଗୋଟିଏ ବିଷୟ ପରମେଶ୍ୱର ସେମାନଙ୍କ ହୃଦୟରେ ଦେଲେ। ସେଇଟା ଯଦି ଆମେମାନେ ଦେଖିବା, 3 ପର୍ବର 21 ପଦ ଟିକେ ପଢ଼ିବା। ଆଦିପୁସ୍ତକ 3 ପର୍ବର 21 ପଦ। ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ହବାକୁ ପିନ୍ଧେଇଲେ। ସେଥିପାଇଁ ଯେତେବେଳେ ଆମେମାନେ ବାଇବଲକୁ ଦେଖୁଛୁ, ପରମେଶ୍ୱର ସେଇଠି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ମାନେ ଚର୍ମ ପରମେଶ୍ୱର ବନେଇଥିବା ବସ୍ତ୍ରକୁ ପିନ୍ଧଉଛନ୍ତି। କାହିଁକି? କାହିଁକିନା ପରମେଶ୍ୱର କ୍ଲିଅରଲି ଜାଣିଲେ କି ଏ ମାନେ ଆଦମ ଯେଉଁ ବସ୍ତ୍ର ବନେଇଛି ତା ଦ୍ୱାରା ଆଦମର ଉଲଗ୍ନତା କେବେ ମଧ୍ୟ ଢଙ୍କା ଯାଇପାରିବ ନାହିଁ। କାହିଁକି? ଯେହେତୁ ସେଇଟା ପତ୍ର ଦ୍ୱାରା ବନା ହେଇଛି, ସେଥିପାଇଁ ସେ ବସ୍ତ୍ରକୁ ପିନ୍ଧିକି ସେ ସୂର୍ଯ୍ୟ କିରଣ ଆଡ଼କୁ ମଧ୍ୟ ଯାଇପାରିବ ନାହିଁ। କେବଳ ସେ ଲୁଚିକି ଆଉ ଛାଇ ତଳେ କେବଳ ରହିପାରିବ। ତ ସେଇଟା ମଧ୍ୟ କେତେ ଦିନ ରହିପାରିବ? ସେଥିପାଇଁ ସବୁବେଳେ ଯେତେବେଳେ ଆମେମାନେ ଦେଖିବା ଆଦମର ଜୀବନ କେତେ ଅନ୍ଧକାରମୟ ଜୀବନ, କିନ୍ତୁ ସେଥିପାଇଁ ପରମେଶ୍ୱର ତା ପାଇଁ କାର୍ଯ୍ୟ କରିବା ପାଇଁ ଆରମ୍ଭ କରୁଛନ୍ତି। ସେଥିପାଇଁ ମଣିଷ ବନେଇଥିବା ବସ୍ତ୍ର ଆଉ ପରମେଶ୍ୱରଙ୍କ ବନେଇଥିବା ବସ୍ତ୍ର ଭିତରେ ଯଦି ଆମେ ଡିଫରେଣ୍ଟକୁ ଯଦି ଆମେମାନେ ଦେଖିବା, ମଣିଷ ଆଦମ ସେଇଠି କାହା ଦ୍ୱାରା ବନେଇଛି? ସେଇଠି ପତ୍ର ଦ୍ୱାରା ବନେଇଛି। ଡିମ୍ବିରି ବୃକ୍ଷର ପତ୍ରକୁ ଘାଗରା ବନେଇକି ସେ ପିନ୍ଧିଛି। କିନ୍ତୁ ପରମେଶ୍ୱର ସେଇଠି କେମିତି ବନେଇଲେ? ଗୋଟେ ମେଣ୍ଢାକୁ ମାରିଲେ ଆଉ ତାର ଚର୍ମ ଦ୍ୱାରା ଚର୍ମର ବସ୍ତ୍ର ତା ପାଇଁ ପ୍ରସ୍ତୁତ କଲେ। ତାହେଲେ କେଉଁ ବସ୍ତ୍ର ବେଶୀ ଲାଷ୍ଟିଂ କରିପାରିବ?
କେଉଁ ବସ୍ତ୍ର ସେଇଠି ମାନେ ଚିରି ପାରିବ ନାହିଁ, କେଉଁ ବସ୍ତ୍ର ସେଇଠି ମାନେ ନଷ୍ଟ ହେଇପାରିବ ନାହିଁ। ସେଥିପାଇଁ ଯଦି ଆମମାନେ ଏ ଜାଗାରେ ଦେଖିବା, ସିଓର ସେଇଠି ପରମେଶ୍ୱର ପ୍ରସ୍ତୁତ କରିଥିବା ବସ୍ତ୍ର ସେଇଠି ଲାଷ୍ଟିଂ କରିବ ଆଉ ସେଇଟା ମାନେ ନଷ୍ଟ ହେଇପାରିବ। ସେଥିପାଇଁ ଏ ଜାଗାରେ ଯଦି ଆମମାନେ ଦେଖିବା, ମନୁଷ୍ୟ ପ୍ରଣାଳୀ ଦ୍ୱାରା ବନାଯାଇଥିବା ବସ୍ତ୍ର ସେଇଠି ଅଳ୍ପ ସମୟ ପାଇଁ ତାର ଉଲଗ୍ନତା ଢାଙ୍କିଲା ପରି ଦେଖାଯିବ ସତ, କିନ୍ତୁ ସବୁବେଳେ ବେଶୀ କଷ୍ଟ। କିନ୍ତୁ ପରମେଶ୍ୱର ଯେଉଁ ବନେଇଥିବା ବସ୍ତ୍ର, ଚର୍ମର ବସ୍ତ୍ର, ସେଇଠି ସବୁଦିନ ପାଇଁ ତାର ସମସ୍ତ ଉଲଗ୍ନତାକୁ ଢାଙ୍କି ପାରିବ। ସେଥିପାଇଁ ମୋର ନିଜର ଚେଷ୍ଟା ଦ୍ୱାରା ଆମମାନେ କେବେ ମଧ୍ୟ ଆମର ପାପକୁ ସମାଧାନ କରିପାରିବା ନାହିଁ। କାହିଁକି? ଯେହେତୁ ପାପକୁ ସମାଧାନ କରିବା ପାଇଁ ବାଇବଲରେ ଗୋଟେ ବାକ୍ୟ ଲେଖା ହେଇଛି, ଟିକେ ଦେଖିବା। ରୋମୀୟ ପୁସ୍ତକ 6:23 ପଦ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଆଉ ଅନନ୍ତ ଜୀବନ ଅଟେ, ଅନନ୍ତ ଜୀବନ ଅଟେ। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖିବା, ବାଇବଲରେ କ୍ଲିୟର ଲେଖା ହେଇଛି କି କାରଣ ପାପର ବେତନ ହେଉଛି ମୃତ୍ୟୁ। ସେଥିପାଇଁ କାହିଁକି ପରମେଶ୍ୱରଙ୍କୁ ଏ ଜାଗାରେ ଚର୍ମର ବସ୍ତ୍ର ବନେଇବାର ଥିଲା? କାହିଁକି? କାହିଁକିନା ବାଇବଲ କ୍ଲିୟର ଲେଖା ହେଇଛି, ଆଦମ ହବା ପାପ କରିଅଛନ୍ତି, ହଁ, ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛନ୍ତି। ତାହେଲେ ସେମାନଙ୍କ ପାପରେ ସେଇଠି କୌଣସି ପ୍ରାୟ ମାନେ ସେ ପାପ ପାଇଁ ସେଇଠି କ'ଣ ବେତନ ଦେବା ନିହାତି ଦରକାର। ଯଦି ବିନା ବେତନରେ ସେଇଠି କେବେ ମଧ୍ୟ ସମାଧାନ ନାହିଁ। ସେଥିପାଇଁ ଆଦମ ଓ ହବା ଯେଉଁ ବସ୍ତ୍ର ବନେଇଲେ, ସେଇଠି ବେତନ ନାହିଁ, ସେଇଟା ଜଷ୍ଟ ଖାଲି ତାଙ୍କର ପାପକୁ ଢଙ୍କା ଯାଉଛି, କିନ୍ତୁ ବିନା ବେତନରେ ସେଇଟା ସମାଧାନ ହେଇପାରିବ ନା? ହେଇପାରିବ ନାହିଁ, ହେଇପାରିବ ନାହିଁ। କିନ୍ତୁ ସେଥିପାଇଁ ପରମେଶ୍ୱର ଯେତେବେଳେ କାର୍ଯ୍ୟ କରୁଛନ୍ତି, ପରମେଶ୍ୱର ତା ପାଇଁ ବେତନ ଦେଉଛନ୍ତି। ତାର ଅର୍ଥ କମ୍ପ୍ଲିଟ୍ ସେ ଜାଗାରେ କ'ଣ ବେତନ ଯେତେବେଳେ ଦିଆହେଇଛି, ମୂଲ୍ୟ ଯେତେବେଳେ ଦିଆହେଇଛି, ଆଉ ତା ପାଇଁ ଆଉ ମୂଲ୍ୟ ଦେବା ଦରକାର ନାହିଁ। କିନ୍ତୁ ଆଦମ ହବାର କାର୍ଯ୍ୟକୁ ଯଦି ଆମମାନେ ଦେଖିବା, ସେମାନେ କାମ କଲେ, ଏମିତି ନାହିଁ ଯେ କାମ କଲେ ନାହିଁ, କାର୍ଯ୍ୟ କଲେ, କିନ୍ତୁ ସେଇଠି ମୂଲ୍ୟ ଦେଇ ହେଉନାହିଁ। କାହିଁକି? ବାଇବଲରେ ଲେଖା ହେଇଛି ପାପର ବେତନ ମୃତ୍ୟୁ। ସେଥିପାଇଁ ଆଦମ ଓ ହବାର କାର୍ଯ୍ୟରେ ସେଇଠି ମୃତ୍ୟୁ ନାହିଁ, ବେତନ ଦେଇ ଦିଆ ହେଉନାହିଁ। କାହିଁକି ନା ସେଇଠି ମାନେ ଉତ୍ସର୍ଗୀକୃତ ନାହିଁ ଆକା। ଉତ୍ସର୍ଗୀକୃତ ଯଦି ନାହିଁ, ତାହେଲେ ସେଇଠି କେମିତି କିଏ ବେତନ ଦେଇପାରିବ? ସେଥିପାଇଁ ଏ ଜାଗାରେ ଯେତେବେଳେ ଆମମାନେ ଦେଖୁଛୁ, କାହିଁକି ପରମେଶ୍ୱର ସେମାନଙ୍କ ପାଇଁ ବସ୍ତ୍ର ପ୍ରସ୍ତୁତ କରୁଛନ୍ତି, କାହିଁକି ପରମେଶ୍ୱର ସେମାନଙ୍କ ପାଇଁ ବସ୍ତ୍ର ବନାଉଛନ୍ତି, ଚର୍ମର ବସ୍ତ୍ର କାହିଁକି ବନେଇଲେ? କାହିଁକିନା ପରମେଶ୍ୱରଙ୍କ କାର୍ଯ୍ୟରେ ସେଠି କ'ଣ ଉତ୍ସର୍ଗୀକୃତ ଅଛି ଆଉ ବେତନର ମୂଲ୍ୟ ବି ଦିଆ ହେଇସାରିଛି। କିନ୍ତୁ ଆଦମର କାର୍ଯ୍ୟରେ ସେଠି କ'ଣ ବେତନ ନାହିଁ କି ଉତ୍ସର୍ଗୀକୃତ ବି ନାହିଁ। ତାହେଲେ ଜଷ୍ଟ ସେଇଟା କ'ଣ ଖାଲି ଢଙ୍କା ଯାଇଛି, ଖାଲି ଜଷ୍ଟ ନର୍ମାଲି ଖାଲି ଢଙ୍କା ଯାଇଛି। ସେଥିପାଇଁ ଭାଇ ଭଉଣୀମାନେ, ଅଧିକାଂଶ ସମୟରେ ମୁଁ ମଧ୍ୟ ଚର୍ଚ୍ଚ ଯାଉଥିଲି, ବାଇବେଲ ପଢ଼ୁଥିଲି। ହଁ, ମୁଁ ପାପ କଲି, ମୁଁ ଚୋରି କଲି, ପ୍ରଭୁ ଆଜିଠୁ ଆଉ ଏମିତି କରିବି ନାହିଁ, ମୁଁ ମିଛ କହିବି ନାହିଁ, ଏଥର ମୁଁ ଭଲରେ ବଞ୍ଚିବି। ଏ ପ୍ରକାର ମୁଁ ଅନେକ ସମୟରେ ମୁଁ ଏ ପ୍ରକାର ମୁଁ ବଞ୍ଚିଛି। ଏଇଟା ଦେଖାଯାଉଛି ମାନେ ପାପ ସ୍ୱୀକାର କଲା ପରି, କିନ୍ତୁ ଜଷ୍ଟ ମୁଁ ଖାଲି ସେଠି କ'ଣ ଢାଙ୍କୁଥିଲି, କିନ୍ତୁ ୟାର ବେତନ ନାହିଁ କି ଉତ୍ସର୍ଗୀକୃତ ନାହିଁ କି ସାକ୍ରିଫାଇସ୍ ନାହିଁ। ସେଥିପାଇଁ କ'ଣ ସେଇଟା କେବେ ମଧ୍ୟ ସମାଧାନର ରାସ୍ତା ନାହିଁ। ସେଥିପାଇଁ ପରମେଶ୍ୱର ଆଦିପୁସ୍ତକ 3 ପର୍ବ ଦ୍ୱାରା ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ରିଏଲି ସମାଧାନର ରାସ୍ତା କ'ଣ, କେଉଁ ପ୍ରକାର ସମାଧାନ ହେବା ଦରକାର। ସେଥିପାଇଁ ଆଜି ଅନେକ ଦୁଇ ପ୍ରକାର ଲୋକମାନଙ୍କୁ ଆମମାନେ ଦେଖିବା। ଜଣେ ଲୋକ ଆଦମ ହେବା ପରି ନିଜର ପାପ, ଦୁର୍ବଳତା, ଉଲଗ୍ନତାକୁ ଖାଲି ଢାଙ୍କୁଛନ୍ତି, କିନ୍ତୁ ଆଉ ଜଣେ ଗୋଟେ ପ୍ରକାର ଲୋକମାନେ ସେମାନେ ଅଛନ୍ତି ଯେଉଁମାନେ କି ପରମେଶ୍ୱର ସେମାନଙ୍କ ପାଇଁ ଯେଉଁ କ'ଣ କାର୍ଯ୍ୟ କରିଛନ୍ତି ସେଇଟା ଗ୍ରହଣ କରିକି ସେମାନେ ଧନ୍ୟବାଦର ହୃଦୟ ନେଇକି ଖୁସିରେ ଅଛନ୍ତି। ତାହେଲେ ଏ ଦୁଇ ପ୍ରକାର ଲୋକମାନଙ୍କୁ ଯଦି ଆମମାନେ ଦେଖିବା, ଟୋଟାଲି ଭିନ୍ନ ଅଟନ୍ତି। ସେଥିପାଇଁ ପରମେଶ୍ୱର ଯେତେବେଳେ ମାନେ କାର୍ଯ୍ୟ କରୁଛନ୍ତି, ସେଇଠି କ'ଣ କଲେ? ଗୋଟେ ମେଣ୍ଢାକୁ ପ୍ରସ୍ତୁତ କଲେ, ମେଣ୍ଢା ପ୍ରସ୍ତୁତ କଲେ, ଆଉ ମେଣ୍ଢାକୁ ପ୍ରସ୍ତୁତ କଲା ପରେ ମେଣ୍ଢାକୁ କାଟୁଛନ୍ତି। ମେଣ୍ଢାକୁ କାଟିଲା ପରେ ସେଇଠି କ'ଣ ବାହାରୁଛି? ରକ୍ତ ବାହାରୁଛି। କାହିଁକି? ଏବ୍ରୀ ପୁସ୍ତକରେ ଲେଖା ହେଇଛି, ଏବ୍ରୀ 9:22 ପଦକୁ ଯଦି ଆମମାନେ ଦେଖିବା, ଏବ୍ରୀ ପୁସ୍ତକ 9:22 ପଦ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚିକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖିବା, ବାଇବଲ କ୍ଲିୟରଲି ଆମମାନଙ୍କୁ କହୁଛି ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। କିନ୍ତୁ ଆଦମ ଆଉ ହବା ଯେଉଁ ବସ୍ତ୍ର ବନେଇଛନ୍ତି, ସେଇଟା ରକ୍ତ ନାହିଁ କି ଉତ୍ସର୍ଗୀକୃତ ନାହିଁ, ତାହେଲେ କେମିତି ସେଇଟା ସମାଧାନ ହେବ? ସେଥିପାଇଁ ଭାଇ ଭଉଣୀମାନେ, ଆଜି ଆମେ ଯେଉଁ ଆଜି ଚେଷ୍ଟା କରୁଛୁ, ଆଜି ଯେଉଁ ଆମମାନେ କ୍ରିୟାକର୍ମ କରିକି ଧାର୍ମିକ ଗଣିତ ହେବା ପାଇଁ ଚାହୁଁଛୁ, କ'ଣ ଆମମାନଙ୍କ କ୍ରିୟାକର୍ମରେ କ'ଣ ରକ୍ତ ଅଛି କି? ସେଇଠି ମେଣ୍ଢା ଅଛି କି? ଯଦି ନାହିଁ, ତାହେଲେ କେମିତି ପାପ ସମାଧାନ ହେବ? ସେଥିପାଇଁ ବାଇବଲ ଆମମାନଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି। ସେଥିପାଇଁ ପରମେଶ୍ୱର ଆଦମ ପାଇଁ ମେଣ୍ଢାକୁ କାଟିବା ପାଇଁ ବାଧ୍ୟ ଥିଲେ। କାହିଁକିନା ଯେତେବେଳେ ପରମେଶ୍ୱର ମେଣ୍ଢାକୁ କାଟୁଛନ୍ତି, ସେ ସମୟରେ ଆଦମ ଆଉ ହବା ସେଇଠି ଦେଖୁଛନ୍ତି ରକ୍ତ ବାହାରୁଛି, ଆଉ ସେ ରକ୍ତ ବାହାରୁଛି, ସେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ସେଥିପାଇଁ ଯେତେବେଳେ ରକ୍ତ ଆସୁଛି, କାହିଁକି? ଆଦମର ଆଉ ହବାର ସମସ୍ତ ବିଷୟକୁ ଢାଙ୍କିବା ପାଇଁ। ତାପରେ ସେଇଠି ଚର୍ମର ବସ୍ତ୍ର ପରମେଶ୍ୱର ସେମାନଙ୍କୁ ଦେଉଛନ୍ତି। ଯେଉଁ ଚର୍ମର ବସ୍ତ୍ର, ଏଇଟା କାହାର ବସ୍ତ୍ର? ଏଇଟା ଆଦମ ହବା ନିଜର ନାହିଁ, କାହିଁକିନା ସେ ମେଣ୍ଢାର, ସେ ମେଷ ଶାବକର। କିନ୍ତୁ ସେ ବସ୍ତ୍ର ଏମାନଙ୍କର ଉଲଗ୍ନତା ସବୁଦିନ ପାଇଁ ଢାଙ୍କି ପାରିଲା। କାହିଁକି? ଯେହେତୁ ସେଇଠି ରକ୍ତ ବି ଅଛି, ଉତ୍ସର୍ଗୀକୃତ ଅଛି, ସେଥିପାଇଁ ରକ୍ତ ବି ଅଛି ଆଉ ମୃତ୍ୟୁ ବି, ବେତନ ବି ଅଛି। ସେଥିପାଇଁ ଦୁଇଟା ବିଷୟ ଏ ଜାଗାରେ ଏକ୍ଜାକ୍ଟଲି ସ୍ପଷ୍ଟ ଭାବରେ ପରମେଶ୍ୱର କଲେ, ବେତନ ବି ଦେଲେ ଆଉ ରକ୍ତ ବି ଦେଲେ। କାହିଁକିନା ବାଇବଲ କ୍ଲିୟର ଲେଖା ହେଇଛି, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ, ପାପର ବେତନ ମୃତ୍ୟୁ। ସେଥିପାଇଁ ଏ ଦୁଇଟା ସବୁ ପରମେଶ୍ୱର ଏ ଜାଗାରେ ପୁରା କଲେ, କମ୍ପ୍ଲିଟ୍ କଲେ। କିନ୍ତୁ ଆଦମର ଯେଉଁ ନିଜର ଚେଷ୍ଟାରେ, ଆଦମ ଯେଉଁ ନିଜେ ଚେଷ୍ଟା କରିକି ବସ୍ତ୍ର ବନେଇଛି, ସେ ବସ୍ତ୍ରରେ ଏ ଦୁଇଟା ସବୁ ନାହିଁ। ସେଥିପାଇଁ କେଉଁ ବିଷୟ ଏକ୍ଜାକ୍ଟଲି ପରମେଶ୍ୱର ଗ୍ରହଣ କରିବେ? ଆଜି ମଧ୍ୟ ଆମମାନଙ୍କର ଜୀବନକୁ ଯଦି ଆମମାନେ ଦେଖିବା, ଆଜି ଆମମାନଙ୍କର ଜୀବନରେ କେଉଁ ପ୍ରକାର ଅଛି? ଯଦି ଆମମାନେ କେବଳ ଆଦମ ପରି କେବଳ ଢାଙ୍କିବା ପାଇଁ ଚାହୁଁଛୁ, ସେଇଠି ବେତନ ନାହିଁ କିମ୍ବା ରକ୍ତ ନାହିଁ, ତାହେଲେ ସେଇଟା କ'ଣ? ସେଇଟା ରିଜେକ୍ଟେଡ଼। କିନ୍ତୁ ଯଦି ଆଜି ଆମମାନଙ୍କ ଜୀବନରେ ସେଇଠି ବେତନ ବି ଅଛି ଆଉ ରକ୍ତ ବି ଅଛି, ତାହେଲେ ତୋ ଦ୍ୱାରା ପରମେଶ୍ୱର ଗୌରବାନ୍ୱିତ ହେବେ। କାହିଁକି? ଏଇଟା ନିଜର ଆମେ ବନେଇଥିବାଟା ନାହିଁ, ଏଇଟା ହେଉଛି ପରମେଶ୍ୱର ବନେଇକି ଦିଆ ହେଇଥିବା ବସ୍ତ୍ର। ସେଥିପାଇଁ ଆଦମ ଯେତେବେଳେ ନିଜେ ବନେଇଥିବା ବସ୍ତ୍ର ପିନ୍ଧୁଛି, ସେ ସମୟରେ ସେ କେଉଁ ଜାଗାରେ ବଞ୍ଚୁଛି? କେବଳ ଛାଇ ତଳେ। କାହିଁକି? ଯେହେତୁ ସେଇଟା ଡିମିରି ବୃକ୍ଷର ପତ୍ରର ଦ୍ୱାରା ଘାଗରା ବନା ହେଇଛି, ସେଥିପାଇଁ ଯଦି ଖରାକୁ ଆସିବେ ତାହେଲେ ସୂର୍ଯ୍ୟକିରଣର ଦ୍ୱାରା ସେ ପତ୍ର ଗୁଡ଼ାକ ସବୁ ଶୁଖିଯିବ, ବେଶୀ କଷ୍ଟ। ସେଥିପାଇଁ ଆଦମର ଜୀବନ ସେତେବେଳେ କେଉଁ ପ୍ରକାର ଜୀବନ ଥିବ? କେବଳ ଅନ୍ଧକାରର ଜୀବନ ଥିବ। କିନ୍ତୁ ପରମେଶ୍ୱର ଯେତେବେଳେ ତାକୁ ବସ୍ତ୍ର ପିନ୍ଧେଇଲେ, ତାପରେ ଚର୍ମର ବସ୍ତ୍ର ଦେଲା ପରେ ଏବେ ନା ଖରା ପାଇଁ ସମସ୍ୟା, ନା ବର୍ଷା ପାଇଁ ସମସ୍ୟା, ନା କୌଣସି ବିଷୟ ପାଇଁ ସମସ୍ୟା। ସମସ୍ୟା କି କେବେ ବି ନାହିଁ। କିନ୍ତୁ କାହିଁକି ଆଜି ଆମମାନଙ୍କର ଜୀବନକୁ ଯଦି ଆମମାନେ ଚେକ୍ କରିବା, ଆମମାନଙ୍କର ଜୀବନ ଆଜି କେଉଁ ପ୍ରକାର? ଆଦମ ଯିଏ, ଯେଉଁ ଆଦମ କି ସେଇଠି ନିଜର ବନେଇଥିବା ଡିମ୍ରି ବୃକ୍ଷର ପତ୍ରକୁ ସିଇକି ଘାଗରା ବନେଇକି ଯେଉଁ ପିନ୍ଧିଛି, ସେ ଆଦମର ଜୀବନ ବଞ୍ଚୁଛୁ ଆଜି ଆମମାନେ, ନା ଆମମାନେ ଯେଉଁ ପରମେଶ୍ୱର ଆଦମ ପାଇଁ ଗୋଟେ ଚର୍ମର ବସ୍ତ୍ରକୁ ସେଇଠି ମାନେ ବନେଇକି ତାଙ୍କୁ ଦେଲେ, ସେ ଆଦମ ଜାଗାରେ ଆମମାନେ ବଞ୍ଚୁଛୁ? ତ ସେଥିପାଇଁ ଆଜି ଆମମାନଙ୍କ ଜୀବନକୁ ସ୍ପଷ୍ଟ ଭାବରେ ଜାଣିବା ନିହାତି ଦରକାର। ସେଥିପାଇଁ ଏଇ ସମାନ ଏଇ ମେଣ୍ଢା ପରି ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ପଠେଇଲେ ଏଇ ଜଗତକୁ 2000 ବର୍ଷ ପୂର୍ବରୁ। ତାପରେ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲା ପରେ ସେଇଟା ଆମର ସମସ୍ତ ବିଷୟକୁ ସେଇଠି କ୍ରୁଶରେ ତାଙ୍କେ ସମ୍ପୂର୍ଣ୍ଣ ଭାବରେ ସମାଧାନ କରୁଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ସେଇଠି ମୃତ୍ୟୁ ବି ଦିଆଗଲା, ଆଉ ଯୀଶୁଖ୍ରୀଷ୍ଟଙ୍କୁ ସେଇଠି ନିଜର ରକ୍ତ ବି ବୁହେଇବାର ଥିଲା, ଯେପରିକି ପାପର ବେତନ କ'ଣ? ମୃତ୍ୟୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲା ପରେ ଯୀଶୁଖ୍ରୀଷ୍ଟ ମୃତ୍ୟୁ ଭୋଗ ମଧ୍ୟ କଲେ, ଆଉ ସେଇଠି କ'ଣ ଆଉ ରକ୍ତ ମଧ୍ୟ ବୋହିଲେ। କାହିଁକି? ଦୁଇଟା ବିଷୟ ଯଦି ନାହିଁ, ତାହେଲେ ସେଇଠି ପାପ ସମାଧାନ ହେବ ନା ନାହିଁ? ହେବ ନାହିଁ। ସେଥିପାଇଁ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନକୁ ଯେତେବେଳେ ଆମମାନେ ଦେଖିବା, ଆମମାନେ ଚେଷ୍ଟା ଯଦି କରିବା, ଏ ଦୁଇଟା ବିଷୟ ଆମମାନେ କେବେ ବି ଆମ ଦ୍ୱାରା ହେଇପାରିବ ନାହିଁ। ସେଥିପାଇଁ ଆମମାନଙ୍କର ବସ୍ତ୍ର, ଆଦମ ନିଜେ ବନେଇଥିବା ବସ୍ତ୍ର କେବେ ମଧ୍ୟ ପରମେଶ୍ୱରଙ୍କ ବସ୍ତ୍ର ପରି ନାହିଁ। କାହିଁକିନା ପରମେଶ୍ୱର ବନେଇଥିବା ବସ୍ତ୍ର କେବେ ମଧ୍ୟ ଆଦମ ବନେଇଥିବା ବସ୍ତ୍ର ପରି ନାହିଁ। ସେଥିପାଇଁ ଏ ଦୁଇଟା ବସ୍ତ୍ର ଟୋଟାଲି ଅଲଗା ଅଟେ। ସେଥିପାଇଁ ଆଜି ଆମମାନଙ୍କୁ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି, ଆଜି ଯୀଶୁଖ୍ରୀଷ୍ଟ ମଧ୍ୟ ଆମ ପାଇଁ ଏ ଜଗତକୁ ଆସିଲେ, ଆମମାନଙ୍କର ସମସ୍ତ ପାପ ପାଇଁ ତାଙ୍କେ କ୍ରୁଶରେ ସେଇଠି ମାନେ ଆଜ୍ଞାବହ ହେଇକି ପୁରା କ୍ରୁଶ ପର୍ଯ୍ୟନ୍ତ ଗଲେ, ଆଉ ସେଇଠି କ'ଣ ନିଜକୁ ସେଇଠି ନିଜର ସମସ୍ତ ରକ୍ତକୁ ଢାଳିଲେ, ଆଉ ନିଜକୁ ସେଇଠି କ'ଣ ନିଜେ ସେଇଠି ମୃତ୍ୟୁ ଭୋଗ କଲେ। କାହିଁକି ମୃତ୍ୟୁ ଭୋଗ କଲେ? କାହିଁକିନା ମେଣ୍ଢାକୁ ମରା ହେବା ଦରକାର, ଆଉ ସେଇଠି କ'ଣ ରକ୍ତ ବହେଇବା ଦରକାର। ସେଥିପାଇଁ ଏ ମେଣ୍ଢା କିଏ? ଇଏ ମେଣ୍ଢା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଜି ମଧ୍ୟ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଏ ପ୍ରକାର କଲେ। କିନ୍ତୁ ଆଜି ମଧ୍ୟ ଆମମାନେ ନିଜେ ଚେଷ୍ଟା କରୁଛୁ, ହଁ, ମୁଁ ନିଜେ ଚେଷ୍ଟା କରୁଛି ମୋର ପାପରୁ ବାହାରିବା ପାଇଁ। କାହିଁକି? ପରମେଶ୍ୱର ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ 2000 ବର୍ଷ ପୂର୍ବରୁ ଦେଇ ସାରିଛନ୍ତି। କିନ୍ତୁ ସେଇଠି ଖାଲି ବିଶ୍ୱାସ କରିବା ପରିବର୍ତ୍ତେ ମୋତେ ଆଜି ଶୈତାନ ଠକିଛି, ଆଜି ଅନେକ ଲୋକମାନଙ୍କୁ ମଧ୍ୟ ଶୈତାନ ଠକିଛି। ସେଥିପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି ନିଜେ ଧାର୍ମିକ ହେବା ପାଇଁ, ନିଜେ ପବିତ୍ର ହେବା ପାଇଁ, ନିଜେ ପାପରୁ ମୁକ୍ତ ହେଇକି ବଞ୍ଚିବା ପାଇଁ। କିନ୍ତୁ ବାଇବଲକୁ ଯଦି ଆମମାନେ ଦେଖିବା, ଯୋହନ ପୁସ୍ତକ 19ର 30 ପଦ ପଢ଼ିବା। ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। କାହିଁକି ଏ ଜାଗାରେ ଯୀଶୁ ପ୍ରାଣ ଦେଲେ? କାହିଁକି? କାହିଁକିନା ବାଇବଲ କ୍ଲିୟରଲି କହୁଛି ଯୀଶୁ ସେଇଠି କ'ଣ ସମାପ୍ତ ହେଲା ବୋଲି କହିଲେ। କାହିଁକି? କାହିଁକିନା ଯୀଶୁଙ୍କୁ ଯେଉଁ କାମ କରିବାର ଥିଲା, ଆମମାନଙ୍କର ପାପ ଅପରାଧ ପାଇଁ ତାଙ୍କୁ ତାର ବେତନ ଦେବାର ଥିଲା, ସେ ବେତନ ଯୀଶୁ ଦେଇଛନ୍ତି ନା ନାହିଁ? ଯେପରି ଆଦମ ଓ ହବାର ଅପରାଧ ସେଇଠି ପାପ ପାଇଁ ମେଣ୍ଢା ସେଇଠି ତାର ପ୍ରାଣକୁ ଦେଲା, ମେଣ୍ଢା ସେଇଠି ତାର ରକ୍ତକୁ ଦେଲେ, ସେହିପରି ଆମମାନଙ୍କର ପାପ ଅପରାଧ ପାଇଁ କିଏ ନିଜର ପ୍ରାଣକୁ ଦେଲେ? ଯୀଶୁ ଦେଲେ। କିଏ ନିଜର ରକ୍ତକୁ ଦେଲେ? ଯୀଶୁ ଦେଲେ। ସେଥିପାଇଁ ମୁଁ ମୁକ୍ତ, ସେଥିପାଇଁ ମୁଁ ପବିତ୍ର, ସେଥିପାଇଁ ମୁଁ ଧାର୍ମିକ। କାହିଁକିନା ମୁଁ କଲି ସେଥିପାଇଁ ନାହିଁ, ଆମେ କଲୁ ସେଥିପାଇଁ ନାହିଁ, କିନ୍ତୁ କିଏ କଲେ? ପରମେଶ୍ୱର ଯୀଶୁଙ୍କୁ ପଠାଇଲେ, ଆଉ ସେହି ଯୀଶୁଖ୍ରୀଷ୍ଟ ଏ ସମସ୍ତ ବିଷୟ ସାଧିତ କଲେ। ସେଥିପାଇଁ ଯୀଶୁ କହିଲେ ସମାପ୍ତ ହେଲା। କ'ଣ ସମାପ୍ତ ହେଲା? ଯୀଶୁଙ୍କର ଯେଉଁ ମିଶନ ଥିଲା, ଯୀଶୁଙ୍କର ଯେଉଁ ଭିଜନ ଥିଲା, ସେ ସବୁ କାର୍ଯ୍ୟ ସମାପ୍ତ କଲା ପରେ ତାଙ୍କେ କ'ଣ କହିଲେ? ସମାପ୍ତ ହେଲା। କିନ୍ତୁ ଆଜି ଅନେକ ଲୋକମାନଙ୍କ ହୃଦୟ ଭିତରେ ସେଇଠି ଶୈତାନ ଷ୍ଟ୍ରଙ୍ଗ ଭାବରେ କାର୍ଯ୍ୟ କରିକି ଲୋକମାନଙ୍କୁ ବନଉଛି କି ନାଇଁ, ଏବେ ପର୍ଯ୍ୟନ୍ତ ତୁମ ହୃଦୟରେ ପାପ ଅଛି। ସେଥିପାଇଁ ପାପ ସ୍ୱୀକାର କରିବା ଦରକାର, କାନ୍ଦିବା ଦରକାର, ଚେଷ୍ଟା କରିବା ଦରକାର। କିନ୍ତୁ ଏଇଟା ଦ୍ୱାରା କେବେ ମଧ୍ୟ ଆମର ଜୀବନ ସେଠି କ'ଣ ସମାଧାନ ହେବ ନାହିଁ। କାହିଁକି ଜାଣିଛନ୍ତି? କାହିଁକିନା ସେଥିପାଇଁ ମୋର ଜୀବନକୁ ଯେତେବେଳେ ମୁଁ ଦେଖୁଛି, ମୋର ନିଜର ଚେଷ୍ଟା, ମୋର ନିଜର କ୍ରିୟାକର୍ମ ଦ୍ୱାରା ମୁଁ ସେଇଠି କେବେ ମଧ୍ୟ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେଇପାରିବି ନାହିଁ। କାହିଁକି? କାହିଁକିନା ସେଇଠି ଏକ ତ ପ୍ରଥମ ବିଷୟ ହେଲା ପାପ ପାଇଁ ସେଇଠି କ'ଣ ଦରକାର? ମୃତ୍ୟୁ ଦରକାର। ଆଉ ପାପ ପାଇଁ କ'ଣ ଦରକାର? ରକ୍ତ ବୁହାଇବା ଦରକାର। ଏ ଦୁଇଟା କାର୍ଯ୍ୟ ସବୁ ମଣିଷ ଦ୍ୱାରା ହେବ ନାହିଁ। ସେଥିପାଇଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ପଠାଇଲେ। ଏ ଯୀଶୁଖ୍ରୀଷ୍ଟ ଜଣେ ହିଁ ସେ ଦୁଇଟା କାର୍ଯ୍ୟକୁ ସମାଧାନ ସଫଳ କରୁଛନ୍ତି। ସଫଳ କଲା ପରେ ତାଙ୍କେ କହୁଛନ୍ତି କି କ'ଣ ସମାପ୍ତ ହେଲା ବୋଲି। କାହିଁକିନା ଏବ୍ରୀ ପୁସ୍ତକ ଯଦି ଆମମାନେ ପଢ଼ିବା, ସେ ଜାଗାରେ କ୍ଲିୟରଲି ପରମେଶ୍ୱର ଆଉ ଗୋଟେ ବାକ୍ୟ ଲେଖିଛନ୍ତି। ଟିକେ ଖୋଲିବା ଏବ୍ରୀ ପୁସ୍ତକ 10 ପର୍ବର 9 ପଦ। ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ସେଥିପାଇଁ ଯୀଶୁ ଏ ଜଗତକୁ କ'ଣ ପାଇଁ ଆସିଲେ? ପରମେଶ୍ୱରଙ୍କର ଇଚ୍ଛାକୁ ସ୍ଥାପନ କରିବା ପାଇଁ, ପରମେଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ପାଇଁ। ସେଥିପାଇଁ ଯୀଶୁ ସଫଳ କଲା ପରେ କହୁଛନ୍ତି ସମାପ୍ତ ହେଲା, ନା ସଫଳ ନ କରିକି କହୁଛନ୍ତି ସମାପ୍ତ ହେଲା? ଯଦି ଯୀଶୁଙ୍କୁ କହୁଛନ୍ତି ସମାପ୍ତ ହେଲା, ତାର ଅର୍ଥ ଯୀଶୁ ସମାଧାନ କରିଛନ୍ତି, ସଫଳ କରିଛନ୍ତି ନା କରିନାହାନ୍ତି? କରିଛନ୍ତି। କିନ୍ତୁ ଆମ ହୃଦୟରେ ସେଇଠି ଆମେ ଗ୍ରହଣ କରୁନୁ। ସେଥିପାଇଁ ଆମମାନେ ଆଜି ବି ଏ ଚେଷ୍ଟା କରୁଛୁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିଜେ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ନିଜର ଚେଷ୍ଟା, ନିଜର କ୍ରିୟାକର୍ମ କେବେ ବି ଆପଣମାନଙ୍କୁ ଧାର୍ମିକ କରିପାରିବ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ପରମେଶ୍ୱର ଆମମାନଙ୍କ ପାଇଁ ଦେଲେ, ଆଉ ସେ ଯୀଶୁଙ୍କର କାର୍ଯ୍ୟ ପାଇଁ, ସେ ଯୀଶୁଙ୍କର କ୍ରିୟାକର୍ମ ପାଇଁ କେବଳ ଆମମାନେ ଧାର୍ମିକ ଆଉ ପବିତ୍ର ହେଇସାରିଅଛୁ। ହେବା ସେମିତି ନାହିଁ, ହେଇସାରିଅଛୁ। କିନ୍ତୁ ଆଜି ଅନେକ ଲୋକମାନଙ୍କ ହୃଦୟରେ ଶୈତାନ ଠକିଛି। ସେଥିପାଇଁ ନିଜେ ଚେଷ୍ଟା କରୁଛନ୍ତି ସେମାନେ ଧାର୍ମିକ ହେବା ପାଇଁ, ପବିତ୍ର ହେବା ପାଇଁ, ସିଦ୍ଧ ହେବା ପାଇଁ। କିନ୍ତୁ ବାଇବଲକୁ ଯଦି ଆମମାନେ ଦେଖିବା, ପରମେଶ୍ୱର ଆମମାନଙ୍କୁ ଅଲରେଡ଼ି ଯୀଶୁଙ୍କ ଭିତରେ ପବିତ୍ର କରିଛନ୍ତି, ଧାର୍ମିକ କରିଅଛନ୍ତି ଆଉ ସିଦ୍ଧ କରିଅଛନ୍ତି। ଟିକେ ଦେଖିବା ପ୍ରଥମ କରିନ୍ଥୀୟ 6ର 11 ପଦ। ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ, ପବିତ୍ରକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ। ସେଥିପାଇଁ ବାଇବଲକୁ ଯେତେବେଳେ ଆମମାନେ ଦେଖିବା, ବାଇବଲ କ୍ଲିୟରଲି ଆମମାନଙ୍କୁ କହୁଛି, ଆମମାନେ ଧୁଆଗଲୁ, ପବିତ୍ର କରାଗଲୁ ଆଉ ଧାର୍ମିକ ମଧ୍ୟ କରାଯାଇଅଛୁ। ସେଥିପାଇଁ ଆଦମ ଆଉ ହବା ନିଜର ଉଲଗ୍ନତା ପାଇଁ, ନିଜର ପାପ ପାଇଁ ସେଠି କିଛି କାମ କରିନାହାନ୍ତି। ସେମାନେ ଯଦି କଲେ, କେବଳ ଗୋଟିଏ ଏକା କଲେ, ଅନ୍ଧକାରରେ ରହିଲା ପରି କାର୍ଯ୍ୟ କଲେ। କିନ୍ତୁ ପରମେଶ୍ୱର ସେମାନଙ୍କ ପାଇଁ ଚର୍ମର ବସ୍ତ୍ର ପ୍ରସ୍ତୁତ କଲେ। ଏ ଚର୍ମ କାହାକୁ ବୁଝାଉଛି? ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା। ସେଥିପାଇଁ ଆମମାନେ ମଧ୍ୟ ଆମର ପାପ ପାଇଁ, ଅପରାଧ ପାଇଁ ଆମେ ମୃତ୍ୟୁ ପାଇବା ନିହାତି ଯୋଗ୍ୟ ଥିଲୁ। କିନ୍ତୁ ଯୀଶୁଙ୍କ ରକ୍ତ ପାଇଁ, ଯୀଶୁଙ୍କ ଧାର୍ମିକତା ପାଇଁ ଆଜି ଆମମାନେ ଧାର୍ମିକ ଓ ପବିତ୍ର ହେଇସାରିଅଛୁ। ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଆଜିର ଏ ବାକ୍ୟ ଦ୍ୱାରା ଅନୁଗ୍ରହ ପାଇଥିବେ। ଆସନ୍ତୁ ଆଜି ଆମମାନେ ପ୍ରାର୍ଥନା କରିକି ସମାପ୍ତ କରିବା। ଧନ୍ୟବାଦ ଦେଉଛୁ ସ୍ୱର୍ଗୀୟ ପିତା ପ୍ରଭୁ, ତୁମେ ଅନୁଗ୍ରହ ଦେଲ, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆଜି ଯେତେବେଳେ ଆମମାନେ ଆଦିପୁସ୍ତକ 3 ପର୍ବର ବାକ୍ୟକୁ ଯେତେବେଳେ ଆମେ ଦେଖୁଛୁ, ଆଦମ ଆଉ ହବା ସେଠି ଫଳ ଖାଇଲା ପରେ ସେମାନେ ମାନେ ଚକ୍ଷୁ ପ୍ରସନ୍ନ ହେଲା ଆଉ ପରମେଶ୍ୱରଙ୍କ ଠାରୁ ବହୁତ ଦୂରକୁ ଗଲେ। କିନ୍ତୁ ଯେତେବେଳେ ସେମାନଙ୍କର ସେଥିପାଇଁ ନିଜେ ଚେଷ୍ଟା କରୁଛନ୍ତି ସମସ୍ତ ବିଷୟକୁ ସମାଧାନ କରିବା ପାଇଁ, କେବେ ବି ହେଉନାହିଁ। କିନ୍ତୁ ପରମେଶ୍ୱର ତାଙ୍କ ପାଇଁ ଯେତେବେଳେ କାର୍ଯ୍ୟ କରୁଛନ୍ତି, ସମସ୍ତ ବିଷୟ ଇଜିଲି ହେଉଛି ପ୍ରଭୁ। ସେଥିପାଇଁ ଅନେକ ସମୟରେ ଶୈତାନ ଆମମାନଙ୍କୁ ମଧ୍ୟ ଠକିଥାଏ, ହଁ, ନିଜେ କାମ କରିବା ନିହାତି ଦରକାର ବୋଲି। କିନ୍ତୁ ଯେତେବେଳେ ଆମମାନେ ଶୈତାନର ସେ ବିଷୟକୁ ଯେତେବେଳେ ଆମମାନେ ଜାଣିପାରୁନୁ, ସେ ସମୟରେ ଆମେ ନିଜେ ଚେଷ୍ଟା କରିକି ଧାର୍ମିକ ଗଣିତ ହେବା ପାଇଁ ଚାହୁଁଛୁ, ପବିତ୍ର ହେବା ପାଇଁ ଚାହୁଁଛୁ। ଅଧିକାଂଶ ସମୟରେ ସେଇଟା କେବଳ କଷ୍ଟ ଯନ୍ତ୍ରଣାର ଜୀବନ କେବଳ ବଞ୍ଚିଛୁ। କିନ୍ତୁ ସେଇଠି ତୁମେ ଅନୁଗ୍ରହ କଲ, ମୂଲ୍ୟବାନ ଯୀଶୁଙ୍କୁ ଦେଲ, ଆଉ ଯୀଶୁଙ୍କ ଭିତରେ ଆମେ କେମିତି ଅନୁଗ୍ରହ ପାଇସାରିଥିବା ଲୋକମାନେ ସେ ବିଷୟକୁ ଦେଖିବା ପାଇଁ ତୁମେ ବନେଇଲ, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଆଜି ଦୟା ଦେଲ, ସେଥିପାଇଁ ବହୁତ ଧନ୍ୟବାଦ ଦେଇକି ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ବହୁତ ଧନ୍ୟବାଦ ସମସ୍ତଙ୍କୁ।